ଅଜୟ ଦାସଙ୍କ ପାଖକୁ। ଅଜୟ ସମୁଦ୍ର କୂଳରେ ବର୍ତ୍ତମାନ ଅଛନ୍ତି। ଅଜୟ, କେମିତି ରହିଛି ଚିତ୍ର? ଆପଣ ବର୍ତ୍ତମାନ ସମୁଦ୍ର କୂଳରେ ଏବଂ ଲାଗୁଛି ସମୁଦ୍ରର ଜୁଆର ବଢିଛି ଏବଂ କୂଳ ଲଙ୍ଘୁଛି।
ଦେଖନ୍ତୁ, ଯଦି ପ୍ରାୟ 4-5 ଘଣ୍ଟାର ସ୍ଥିତି ମୁଁ କହିବି, ପ୍ରାୟ 12ଟାରୁ 12:30 1 ପର୍ଯ୍ୟନ୍ତ ଅତି ପ୍ରବଳ ବେଗରେ ପବନ ଆରମ୍ଭ ହୋଇଥିଲା ପାରାଦୀପରେ। ବର୍ଷା ମଧ୍ୟ ବହୁତ ହେଉଥିଲା, କିନ୍ତୁ 2ଟା 2:30 ପରେ ପାଗ ଝିପଝିପ ଝିପଝିପ ବର୍ଷାକୁ ଖସିଲା। କିନ୍ତୁ ବର୍ତ୍ତମାନ 4:30 ବେଳେ ବର୍ଷା ଟିକେ କମିଯାଇଛି। ଜୁଆର କଥା ଆପଣ କହୁଥିଲେ, ପାରାଦୀପ ସମୁଦ୍ର ଏବେ ବି ଅଶାନ୍ତ ରହିଛି। ଯେହେତୁ ବାତ୍ୟା ଧୀରେ ଧୀରେ ଉପକୂଳ ଆଡ଼କୁ ଯାଉଛି, ତେଣୁ ଅଶାନ୍ତ ରହିବା ସ୍ୱାଭାବିକ। ଧୀରେ ଧୀରେ ଜୁଆର ଟିକେ ଉପର ମୁହାଁ ହେଉଛି ଏବଂ ପାରାଦୀପର ଆକାଶ ଯଦି କହିବା ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଥିଲା, କିନ୍ତୁ ଟିକେ ଆଖି ଖୋଲିଲା ଭଳି ସୂର୍ଯ୍ୟ ଅନୁମାନ ହେଉଛି ବର୍ତ୍ତମାନ। ତେଣୁ ପରିବେଶ ପରିସ୍ଥିତି ପୁରାପୁରି ଶାନ୍ତ। ବେଳାଭୂମିରେ ପ୍ରାୟତଃ କେହି ନାହାନ୍ତି। ପୋଲିସ ଲଗାତାର ଭାବରେ ଏଠି ପାଟ୍ରୋଲିଂ କରିକି ସମସ୍ତଙ୍କୁ ହଟାଉଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ଭାଇ, ଆପଣ ତ ଏଇ ଅଞ୍ଚଳର, ପାରାଦୀପ ସହିତ ବାତ୍ୟା ଇଏ ଗୋଟେ କେମିତି ଦେଖୁଛନ୍ତି ସଂଯୋଗ?
ଇଏ ପୁରା ରେଗୁଲାର ଜଡ଼ିତ।
ଆଜ୍ଞା।
ପ୍ରତିବର୍ଷ 2-3 ଥର ପାରାଦୀପରେ ବାତ୍ୟା ହିଁ ଆସିବାର ସମ୍ଭାବନା।
ଆଚ୍ଛା, ସେ ବାତ୍ୟା ବେଳେ କେତେ ବିପଦ ଥାଏ, ଯେମିତିକି ଷଣ୍ଢକୁଦ 99 ମସିହାରେ?
ମାନେ ଯେ ବସ୍ତିମାନଙ୍କ ପାଇଁ ବହୁତ ବିପଦ, ତେଣୁ ବସ୍ତି ବାସିନ୍ଦା ପୁରା ଛାନିଆରେ ଅଛନ୍ତି ବାତ୍ୟା ପାଇଁ।
ଆଚ୍ଛା, ବର୍ଷା ଆରମ୍ଭ ହୋଇଗଲା ଯେତେବେଳେ ଆମେମାନେ ବି ବେଳାଭୂମିରେ ଲାଗିଲା ଯେ ପବନ ଆସିଲାଣି, ଏବଂ ବର୍ତ୍ତମାନ ଆଗକୁ ଯେଉଁ 2-1.5 ଦିନ ପର୍ଯ୍ୟନ୍ତ କେମିତି ସଚେତନ ସମସ୍ତେ ରହିବେ?
ସମସ୍ତଙ୍କୁ ତ ସଚେତନ କରା, ସରକାରଙ୍କ ତରଫରୁ ସମସ୍ତଙ୍କୁ ସଚେତନ କରାଯାଉଛି। ତେଣୁ ଲୋକମାନେ ତାଙ୍କର ଧନ, ତାର ଗଚ୍ଛିତ ସମ୍ପତ୍ତିକି କିଛି ଲୋକ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି, ତେଣୁ ସେଥିପାଇଁ ଗୋଟେ ଭୟ ରହୁଛି।
ଆଚ୍ଛା, ତଥାପି ଲୋକମାନଙ୍କୁ ଯିବା ଉଚିତ?
ଉଚିତ, ନିଶ୍ଚିତ ଉଚିତ, କାରଣ ବାତ୍ୟା କେତେବେଳେ କ'ଣ କରିବ କିଛି କହିହେଉନି ନା।
ଆଚ୍ଛା, ଏ ବାତ୍ୟାର ଅନୁମାନ ଆପଣ ଯେମିତି କହୁଥିଲେ, ଆପଣ ସେଇ ଯେଉଁ ମତ୍ସ୍ୟ ଟ୍ରଲର ସହିତ ବିଜନେସ୍ ସହିତ ଜଡ଼ିତ, କେମିତି ଅନୁମାନ ସମସ୍ତେ କରନ୍ତି ସେମାନେ?
3-4 ଦିନ ପୂର୍ବରୁ ସମୁଦ୍ର କରେଣ୍ଟରୁ ହିଁ ଜଣାପଡ଼ିଯିବ ଯେ କୌଣସି ଏକ ଅଘଟଣ ଘଟିବାକୁ ଯାଉଛି।
ଆଚ୍ଛା, ଏଥର ମଧ୍ୟ ସେଇଭଳି?
ହଁ, ସେହିପରି ନିଶ୍ଚିତ ଜଣାପଡ଼ୁଛି।
ଆଚ୍ଛା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଟିକେ ସ୍ଥିତି ଦେଖେଇବି, କାରଣ ଆପଣ ଦେଖନ୍ତୁ, ଯଦି ବେଳାଭୂମି ଦେଖେଇବା ଆମେ ତାହେଲେ କାଁ ଭାଁ କେହି କେହି ଦେଖାଯାଉଛନ୍ତି ଆଖିରେ। ବର୍ତ୍ତମାନ ଯେମିତି ଟିକେ ମୁଁ କହିଲି, ପାରାଦୀପର ଆକାଶ ଟିକେ ଖୋଲିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ, ଝିପଝିପ ବର୍ଷା ସ୍ଥିତି ବର୍ତ୍ତମାନ ନାହିଁ। ତେଣୁ ଏ ଲୁଚକାଳି ଭଳି ଖେଳ ଲାଗିଛି, କେତେବେଳେ ବର୍ଷା ପବନ ମାଡ଼ି ଆସୁଛି, କେତେବେଳେ ଝିପଝିପ ବର୍ଷା ରହୁଛି, କେତେବେଳେ ଆକାଶ ଖୋଲା ରହୁଛି ଏବଂ ଦୂର ଆକାଶ ଯେତେ ବାଟ ପର୍ଯ୍ୟନ୍ତ ସମୁଦ୍ର ଆମକୁ ଦେଖାହେଉଛି, କିଛି ଜାହାଜ ବାହାରେ ରହିଛନ୍ତି ସେମାନେ ଅଟକି, ଯେ ପର୍ଯ୍ୟନ୍ତ ତାଙ୍କୁ ଅନୁମତି ମିଳୁନି ବା ସୁରକ୍ଷିତ ଭାବରେ ସେମାନେ ଆସିକି ତାଙ୍କର ପୋର୍ଟରେ ତାଙ୍କର ଅନଲୋଡ଼ିଂ ପାଇଁ ଇଏ କରିବେ। ଏ ବାତ୍ୟା ପାଇଁ ସେମାନେ ଦୂର ସମୁଦ୍ରରେ ପ୍ରାୟ 7ଟି 8ଟି ଜାହାଜ ଏବେ ଅଟକି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଏତିକି କଥା କହିପାରିବା ଯେ ଏଇ ଯେଉଁ ବିଜୁ ମଇଦାନ ଅଞ୍ଚଳ, ଯେଉଁ ବେଳାଭୂମିକୁ ଲୋକମାନେ ସବୁବେଳେ ଆସନ୍ତି, ଆଜି ପୋଲିସ ସେ ଜାଗାରେ ଜଗିକି ରହିଛି। କୌଣସି ପର୍ଯ୍ୟଟକକୁ ପ୍ରାୟ 2-3 ଘଣ୍ଟା ହେଲାଣି ଆଉ ଭିତରକୁ ଛଡ଼ାଯାଉନାହିଁ। ଯେଉଁମାନେ ବି ଆସୁଛନ୍ତି, ପାଗ ଟିକେ ଖୋଲିଗଲା ପରେ ସେ ବିଜୁ ମଇଦାନର ଯେଉଁ ମୁଖ୍ୟ ଫାଟକ ରହିଛି ସେଇ ଅଞ୍ଚଳ ବୁଲିକି ସମୁଦ୍ରର ଜୁଆରର ସ୍ଥିତି, ବାତ୍ୟାର ଆଶଙ୍କା ଏସବୁ ଜିନିଷ ଦେଖିକି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶଙ୍କା ଭିତରେ ପାରାଦୀପ ସହର ରହିଛି, ଲୋକମାନେ ରହିଛନ୍ତି, ସ୍ଥାନାନ୍ତରିତ ଲୋକମାନେ ଅସ୍ଥାୟୀ କେନ୍ଦ୍ର କୁହନ୍ତୁ ବା ସ୍ଥାୟୀ ବାତ୍ୟାସ୍ଥଳରେ ରହିଛନ୍ତି। ସମସ୍ତଙ୍କର ସଜାଗ ସତ୍ତ୍ୱେ ଅପେକ୍ଷା କରାଯାଇଛି। ବାତ୍ୟା ଯେତେବେଳେ ଧୀରେ ଧୀରେ ଉପକୂଳ ଆଡ଼କୁ ଆସିବ, ଲ୍ୟାଣ୍ଡଫଲ୍ ଆଡ଼କୁ ଯେତେବେଳେ ଯିବ, ଏ ବାତ୍ୟା ନିଶ୍ଚିତ ଭାବରେ ପାରାଦୀପରୁ ଧାମରା ପର୍ଯ୍ୟନ୍ତ ଲୋକମାନଙ୍କୁ ଶଙ୍କିତ କରିବ ଏବଂ ପବନ ଦ୍ୱାରା ପ୍ରଭାବିତ କରିବ। ସେତିକି ବେଳେ ସମସ୍ତଙ୍କୁ ଜାଗ୍ରତ ହେବାର ଅଛି, ପରିବାର ସହ ନିରାପଦ ସ୍ଥାନରେ ରହିବାର ଅଛି। ତେଣୁ ଏ ବାତ୍ୟା, ଏ ସମୁଦ୍ରର ଲହରୀ ଏ ସୂଚନା ଦେଉଛି ଯେ ପାରାଦୀପର ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯେତିକି ଯେତିକି ବାତ୍ୟା ପାଖେଇ ଆସିବ ଲୋକ ସେତିକି ସେତିକି ଅବଶ୍ୟ ଡରିବେ, କିନ୍ତୁ ସଜାଗ ରହିବାର ସମୟ ଆସିବ।
ନିହାତି ଯେତିକି ଯେତିକି ବାତ୍ୟା ଆଗକୁ ଆସିବ ଲୋକେ ସେତିକି ସଜାଗ ହେବେ। ବିଶେଷ କରି ସ୍ଥାନାନ୍ତରଣ ପ୍ରକ୍ରିୟା ଅଜୟ କେତେବେଳେ ଆରମ୍ଭ ହେବ? ଯେଉଁମାନେ ସମୁଦ୍ର କୂଳିଆ ଲୋକେ ରହିଛନ୍ତି, ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ବୋଲି ପ୍ରଶାସନ ଅନୁଭବ କରୁଛି।
ଦେଖନ୍ତୁ, ପାରାଦୀପରେ ସ୍ଥାନାନ୍ତରିତ ପ୍ରକ୍ରିୟା କାଲି ରାତିରୁ ସେମାନେ ଆରମ୍ଭ କରିଛନ୍ତି। ଆଜି ଯେତେବେଳେ ବର୍ଷା ଲାଗି ରହିଲା ସେତେବେଳେ ଟିକେ ତ୍ୱରିତ ଗତିରେ ଲୋକମାନଙ୍କୁ, ବିଶେଷ କରି ଯେଉଁଗୁଡ଼ିକ ପ୍ରଭାବିତ ହେବାର ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ଉପକୂଳକୁ ଲାଗିଛି, ଅର୍ଥାତ୍ ଏ ସମୁଦ୍ର ବେଳାଭୂମିକି ଯେଉଁ ବସ୍ତି ଗୁଡ଼ିକ ଲାଗିଛି, ଯେମିତି ଆମେ କଥା ହେଉଥିଲେ ଷଣ୍ଢକୁଦ କୁହନ୍ତୁ କିମ୍ବା ଏଇ ଯେଉଁ 10-12 କିଲୋମିଟର ବେଳାଭୂମି ଭିତରେ ଯେଉଁଠି ଯେଉଁଠି ମତ୍ସ୍ୟଜୀବୀ ପରିବାରମାନେ ବିଶେଷ କରିକି ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି।
ଯେମିତିକି ସେଇ ବୁଦ୍ଧିଜୀବୀ ମହୋଦୟ କହୁଥିଲେ ଯେ ଲୋକମାନେ ତାଙ୍କର ଭିଟା ମାଟି ବା ସଞ୍ଚିତ ଜମି ବା ସଞ୍ଚିତ ଅର୍ଥ ଯାହା କିଛି ରଖିଛନ୍ତି ଘରେ, ତାକୁ ଛାଡ଼ିକି ସେମାନେ ଆସିବା ପାଇଁ ସହଜରେ ମନ କରନ୍ତିନି। ଯେହେତୁ ପାଗ ଟିକେ ଏପଟ ସେପଟ ହେଉଛି, ପାଗ ଯଦି ଲଗାତାର ଭାବରେ ଖରାପ ରୁହନ୍ତା ତାହେଲେ ଲୋକମାନେ ସ୍ଥାନାନ୍ତରିତ ପ୍ରକ୍ରିୟାରେ ତ୍ୱରିତ ଗତିରେ ଆସନ୍ତେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପୋଲିସ ଲାଗିଛନ୍ତି। ସନ୍ଧ୍ୟା ଏବଂ ରାତି ସୁଦ୍ଧା ଯେତେବେଳେ ବର୍ଷା ବଢ଼ିବ ନିଶ୍ଚିତ ଭାବରେ ସ୍ଥାନାନ୍ତରିତ ପ୍ରକ୍ରିୟା ତ୍ୱରିତ ହେବ ଏବଂ ଲୋକମାନଙ୍କୁ ନିରାପଦ ଜାଗାକୁ ନିଆଯିବ। କିନ୍ତୁ ସେ କଥା ଲୋକମାନଙ୍କୁ ଯେଉଁମାନେ ବିପଦରେ ପଡ଼ିବାର ଅଛି, ଯେଉଁମାନଙ୍କର ପିଲାଛୁଆ ପରିବାର ଅଛନ୍ତି, ଯେଉଁମାନେ ଏ ଉପକୂଳର ବାତ୍ୟା ଆସିଲେ ବିଶେଷ ଭାବରେ ପ୍ରଭାବିତ ହେବେ, ସେମାନଙ୍କୁ ବୁଝିବାର ଅଛି। ସେମାନେ ଯଦି ନିରାପଦ ସ୍ଥାନକୁ ଗୋଟିଏ ଦୁଇ ଦିନ ପାଇଁ ସ୍ଥାନାନ୍ତରିତ ହୁଅନ୍ତି ତାହେଲେ ହୁଏତ ପ୍ରଶାସନର କାମ ହାଲୁକା ହେଇଯିବ ଏବଂ।
ନିଶ୍ଚୟ ସେଥିପାଇଁ ପ୍ରଶାସନ ସବୁବେଳେ କହୁଛନ୍ତି କି ଆପଣମାନେ ସଜାଗ ରୁହନ୍ତୁ, ଆପଣମାନେ ସତର୍କ ରୁହନ୍ତୁ ଏବଂ ବାତ୍ୟାର ମୁକାବିଲା ପାଇଁ। ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ପାରାଦୀପର ସ୍ଥିତି କ'ଣ ଅଛି, ପାରାଦୀପରେ କିଭଳି ବର୍ତ୍ତମାନର ପରିସ୍ଥିତି, ସମୁଦ୍ର କୂଳରେ ଚିତ୍ର କେମିତି ରହିଥିଲା ଏବଂ ସ୍ଥାନାନ୍ତରଣ କିଭଳି ଚାଲିଥିଲା ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଅଜୟ।